ଜୟ ଶ୍ରୀକୃଷ୍ଣ। ମୁଁ ସ୍ୱାଗତ କରୁଛି ଆଉ ଏକ ନୂଆ ଫ୍ରେଶ୍ ଭିଡ଼ିଓକୁ। ତ କେମିତି ଅଛନ୍ତି ସମସ୍ତେ? ମୁଁ ଆଶା କରୁଛି ସମସ୍ତେ ଭଲରେ ଥିବେ। ତ ଚାଲନ୍ତୁ, ଡେରି ନକରି ଆଜି ଷ୍ଟାର୍ଟ କରିବା ଆଜିର ସ୍ପେଶାଲ ବକ୍ସ। ନେଇ କ'ଣ କରୁଛି କିଲୋ ମାମନା? ବୋଉ ଆସିଲେ, ବୋଉ ଆଉ ଚୁନ ବାହାରୁଛନ୍ତି ମେଡିକାଲ ଯିବେ ବୋଲି। ଏଠି ସାପି ବସିଛି। ପାଠ ବୁଝ, ପାଠ ବୁଝ। ମାମା ସେପଟେ ରୋଷେଇରେ ବ୍ୟସ୍ତ। କୁଆଡ଼େ ଯିବା? କୁଆଡ଼େ ଯିବା? କୁଆଡ଼େ ଯିବା? କିଏ କୁଆଡ଼େ ଯାଉଛି? ଯିବା ଆମେ ବାହାରୁଛୁ ବୋଲି ଦେଖ, ଯିବ ଯିବ ହେଉଛି ଆମ ସାଙ୍ଗରେ।
ଗୋଟା ମସଲା ଆଡ଼୍ କରିଦେବା। ପିଆଜ ପକେଇବା। ବ୍ରାଉନ୍ ହେଲା ପର୍ଯ୍ୟନ୍ତ ପିଆଜ ଭାଜି ନେବା। ଗୋଡ଼। ଏଇ। ଦେଖନ୍ତୁ, ଆମ ପିଆଜ ଗୋଲ୍ଡେନ୍ ବ୍ରାଉନ୍ ହେଇ ଆସିଲାଣି। ତାପରେ ଟମାଟୋ ଆଡ଼୍ କରିବା। ଟମାଟୋ ଟିକେ ନରମ ହେଲା ପର୍ଯ୍ୟନ୍ତ ଭାଜି ନେବା। ମସଲା ଆଡ଼୍ କରିବା। ଲୋ ଫ୍ଲେମ୍ରେ ଘାଣ୍ଟିବେ, ନହେଲେ ମସଲା ପୋଡ଼ିଯିବ। ତାପରେ ଅଦା ରସୁଣ ପେଷ୍ଟ ଆଡ଼୍ କରିବା। ଭଲ ଭାବରେ ତାକୁ କଷି ନେବା। ବାସ୍ନା ଗଲା ପର୍ଯ୍ୟନ୍ତ ଭଲ ଭାବରେ କଷି ନେବେ। ସ୍ୱାଦ ଅନୁସାରେ ଲୁଣ ପକାଇ ନେବେ। ଆଉ କିଛି ମସଲା ରହିଯାଇଥିଲା, ତାକୁ ବି ଆଡ଼୍ କରିନେବେ, ଚିକେନ୍ ମସଲା। ତାକୁ ଘାଣ୍ଟି ନେବେ ଭଲ ଭାବରେ। ଅଳ୍ପ କିଛି ଚିନି ପକେଇବେ, ସ୍ୱାଦଟା ଭଲ ଆସିବ। ଦେଖନ୍ତୁ, ମସଲାଟା କୋଉ ଭଳିଆ କଲର୍ ହେଲାଣି। ଆଉ ଟିକେ କଷା ହେବ। ଦେଖନ୍ତୁ, ମସଲା ପୁରା ରେଡ଼ି, ଭଲ ଭାବରେ ହେଇଗଲାଣି। ତେଲ ବି ଦେଖନ୍ତୁ ଭଲ ଭାବରେ ଛାଡ଼ିଲାଣି। ତାପରେ ଚିକେନ୍ ଆଡ଼୍ କରିବା। ଭଲ ଭାବରେ ଘାଣ୍ଟି ନେବେ। ପୁରା ହାଇ ଫ୍ଲେମ୍ରେ ଘାଣ୍ଟିବେ। ଯା, ପାନି ପିଇବୁ ଯା। କାକି ବାପା, ପାଣି ଦବ। ଅଳ୍ପ ସମୟ ଚିକେନ କଷିଦେବେ, ତାପରେ ଆଳୁ, କଟା ଯାଇଥିବା ଆଳୁଟା ଆଡ଼୍ କରିନେବେ। ଚିକେନ ଭଲ ଭାବରେ ହେଇଯାଏ, ଜଷ୍ଟ ଅଳ୍ପ ଟିକେ ପାଣି ଦେଇଛି, ଝୋଳ ରଖିବା। ଦେଶୀ ଚିକେନର ଝୋଳଟା ହିଁ ଭଲ ଟେଷ୍ଟ ଆସେ। ହାଇ ଫ୍ଲେମ୍ରେ ଫୁଟେଇ ନେବେ। ପାଣି ଆଉ ଟିକେ ଆଡ଼୍ କରିନେବେ, ଗରମ ପାଣି। ଟିକେ ଫୁଟି ଆସିଲେ, ଦେଖନ୍ତୁ ଫୁଟି ଆଇଲାଣି, ଗରମ ମସଲା ଆଡ଼୍ କରିନେବା। ଦେଖନ୍ତୁ, ଦେଶୀ ଚିକେନ ପୁରା ରେଡ଼ି। ଖାଇଲା ବେଳେ ଦେଖିବା କେମିତି ଟେଷ୍ଟ ହେଉଛି।
ତ ଫାଇନାଲି ଦେଶୀ ଚିକେନ୍ ଆଜି ମାମା କରିଛନ୍ତି। ଦେଖିପାରୁଥିବେ, ଦେଶୀ ଚିକେନର କଲର୍ଟା ଦେଖିପାରୁଥିବେ କେମିତି ସୁନ୍ଦର ହେଇଛି। ଟେଷ୍ଟ କରି ଦେଖିବା କେମିତି କ'ଣ ଲାଗୁଛି ନା। ଗରମ ଅଛି। ପୁରା ସିଝିଯାଇଛି। ବଢ଼ିଆ ହେଇଛି, କଲର୍ଟା ବି ବଢ଼ିଆ ହେଇଛି।